ଭକ୍ତର ପ୍ରଗାଢ଼ ଭକ୍ତି ଭାବ ଆଗରେ ହାରିଲେ ଭଗବାନ। ଭକ୍ତର କଷ୍ଟ ଯନ୍ତ୍ରଣା ସହ୍ୟ କରିପାରିଲେ ନାହିଁ ଲକ୍ଷ୍ମୀ ବରାହ ଜୀଉ। ସୁଦୂର ଯାଜପୁରରୁ ଚାଲି ଚାଲି ପହଞ୍ଚିଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ। ଏମିତି ଏକ ଅଦ୍ଭୁତ କିମ୍ବଦନ୍ତୀ ବହନ କରୁଥିବା ଧର୍ମପୀଠ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଲୁକାପଡ଼ାଠାରେ ଅବସ୍ଥିତ ଲକ୍ଷ୍ମୀ ବରାହ କ୍ଷେତ୍ର। ମୁକୁନ୍ଦ ଦେବଙ୍କ ବଂଶଧର ରାମଚନ୍ଦ୍ର ଦେବ ପ୍ରଥମେ ମୂଳଦୁଆ ପକାଇଥିଲେ ଏଠାରେ। ପର୍ଯ୍ୟାୟକ୍ରମେ ରାମକୃଷ୍ଣ ଦେବ, ନୀଳକଣ୍ଠ ଦେବ, ବଳଭଦ୍ର ଦେବ, ଗୋପୀନାଥ ଦେବ, ପ୍ରତାପରୁଦ୍ର ଦେବ, ଯଦୁନାଥ ଦେବ, ପୀତାମ୍ବର ଦେବ, ବ୍ରଜସୁନ୍ଦର ଦେବ, ଚନ୍ଦ୍ରଭାନୁ ଦେବ, ବନବିହାରୀ ଦେବ, ଶରତ ଦେବ ଏବଂ ବର୍ତ୍ତମାନ ବ୍ରଜକିଶୋର ଦେବ ପାରମ୍ପରିକ ଉତ୍ତରାଧିକାରୀ ସେବକ ଭାବରେ ମନ୍ଦିରର ପରିଚାଳନା କରୁଛନ୍ତି। ପଣ୍ଡା, ଆଚାର୍ଯ୍ୟ, ଦୀକ୍ଷିତ, ଦାସ ବଂଶଧରମାନଙ୍କର 30 ପରିବାର ମନ୍ଦିରର ନୀତିକାନ୍ତି, ପୂଜା ଉତ୍ସବ ଆଦି ସେବା କାର୍ଯ୍ୟ ତୁଲାଉଛନ୍ତି। ରାଜତ୍ୱ ସମୟରେ ହେଉଥିବା ତିନି ଧୂପ ପାଞ୍ଚ ଅବକାଶ ବିଶେଷ କିଛି ହେଉନଥିଲେ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିରରେ ନୀତିକାନ୍ତି ସୁଚାରୁ ରୂପେ ପରିଚାଳନା କରାଯାଉଛି।
ଭୂମଧ୍ୟରେ ଆମର ଠାକୁରଙ୍କର ଗୋଟେ ଓଡ଼ିଆ ପ୍ରସାଦ ହୁଏ, ଗୋଟେ ଧୂପ ସ୍ୱତନ୍ତ୍ର ହୁଏ, ଯାହାକୁ 36 ନିଯୋଗୀ ନିଅନ୍ତି। ସେଇ ଯେଉଁ ଧାନ, କଣ୍ଡା ଧାନ କୁଟା ହେଇକି ଆମର ଢିଙ୍କିରେ କୁଟା ହେଇକି ଫୁଲ ହେଇକି ରହେ। ସବୁବେଳେ ଫୁଲ ହେଇକି ଥବ। ଯେତିକି ବାହାରିଯିବ ଦୈନନ୍ଦିନ, ତାପରଦିନ ସେ ଫୁଲ ହେଇକି ରହିବ। ଯେଉଁ ସରଘରିଆ ଆସିବାକୁ ବାହାର କରିବା ପାଇଁ, ସେ ପୂର୍ଣ୍ଣରୁ ବାହାର କରିବେ, ଆଉ ସେ ଅଧା ହେଇଗଲେ ବାହାର କରିବେନି। ଦାୟିତ୍ୱ ପୂର୍ଣ୍ଣ କରିବାର ଦାୟିତ୍ୱ ମଧ୍ୟ ଯେଉଁ ଲୋକର ଅଛି ଦାୟିତ୍ୱ, ସେ ତାକୁ ପୂର୍ଣ୍ଣ କରିବ ଏବଂ ସରଘରିଆ ମାପିକି ପଣ୍ଡା ମନ୍ଦିରକୁ ଦେବ। ନନାମାନେ ଏ ଅକାଣ୍ଡିଆ ଚାଉଳକୁ ନେଇ ଗୋଟେ ଅକାଣ୍ଡିଆ ଆମର ପ୍ରସାଦ ଗୋଟେ ହୁଏ ମନ୍ଦିରରେ ଦୈନନ୍ଦିନ।
ଭାଦ୍ରବ ମାସ ଶୁକ୍ଳପକ୍ଷ ବରାହ ଦ୍ୱାଦଶୀ ତିଥିରେ ମନ୍ଦିର ପ୍ରତିଷ୍ଠା ଦିବସକୁ ବାର୍ଷିକ ଉତ୍ସବ ଭାବରେ ମହାସମାରୋହରେ ପାଳନ କରାଯାଇଥାଏ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଭଜନ କୀର୍ତ୍ତନ, ହରିହାଟ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଲକ୍ଷ୍ମୀ ବରାହ ପୁଷ୍କରିଣୀରେ ଠାକୁରଙ୍କ ସ୍ନାନ ଜଳ ନେଇ ସ୍ନାନ କଲେ ରୋଗମୁକ୍ତ ହୁଅନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁଯାୟୀ ଆଳି ରାଜା ଖରା, ବର୍ଷା, ଝଡ଼ ତୋଫାନରେ କଷ୍ଟ ସହି ପ୍ରତ୍ୟେକ ଦିନ ବୈତରଣୀ ଘାଟ ଯାଜପୁର ଯାଇ ଲକ୍ଷ୍ମୀ ବରାହ, ଶ୍ୱେତବରାହ ଦର୍ଶନ କରି ଧୂପ ପାଇ ଫେରିବା ପରେ ରାଜଉଆସରେ ମଣୋହି ହୋଇଥାଏ। ଲକ୍ଷ୍ମୀ ବରାହ ରାଜାଙ୍କର କଷ୍ଟ ସହି ନପାରି ରାଜାଙ୍କ ପାଖକୁ ଆସିବା ପାଇଁ ସ୍ୱପ୍ନାଦେଶ ହେଲା। ରାଜା ଭାବବିହ୍ୱଳ ହୋଇ ଠାକୁରଙ୍କୁ ଦର୍ଶନ କରି ଫେରିବା ବେଳେ ଠାକୁରଙ୍କର ନୂପୁର ଝଙ୍କାର ଶବ୍ଦ ରାଜାଙ୍କ ହୃଦୟକୁ ସ୍ପର୍ଶ କଲା। ଧାତ୍ରୀ ବନ ଓ ସୋରିଷ କିଆରି ପୂର୍ଣ୍ଣ ଧାତେଶ୍ୱର ମହାଦେବ ପୂଜା ପାଉଥିବା ଖରସୁଆ ନଦୀ ପଠାରେ ମାୟା ରଚିଲେ ଠାକୁର। ସର୍ତ୍ତ ଅନୁଯାୟୀ ରାଜାଙ୍କୁ ଠାକୁରଙ୍କ ନୂପୁର ଶବ୍ଦ ଶୁଣା ନଯିବାରୁ ରାଜା ଭାବବିହ୍ୱଳ ହୋଇ ପଛକୁ ଚାହିଁ ଦିଅନ୍ତେ ଦଣ୍ଡାୟମାନ ଭଙ୍ଗୀରେ ପାଇଲେ ଲକ୍ଷ୍ମୀ ବରାହଜୀଉଙ୍କୁ। ରାଜଉଆସକୁ ନେଇଯିବାର ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ ରାଜାଙ୍କର। ପ୍ରାଚୀନ ଧାତ୍ରୀ କ୍ଷେତ୍ରରେ ଧାତେଶ୍ୱର ମହାଦେବଙ୍କ ପାର୍ଶ୍ୱଦେବତା ଭାବରେ ପୂଜା ପାଇ ଏହି ଧର୍ମକ୍ଷେତ୍ରଟିର ନାମ ଲକ୍ଷ୍ମୀ ବରାହ କ୍ଷେତ୍ର ଭାବରେ ନାମିତ ହେଲା। ବିଭିନ୍ନ ବିଶେଷତ୍ୱମାନଙ୍କ ମଧ୍ୟରୁ ଅଦ୍ଭୁତ କାରୁକାର୍ଯ୍ୟପୂର୍ଣ୍ଣ ଖୋଦିତ ଯୋଡ଼ା କବାଟ, ପାଦମଣ୍ଡପ ଯେଉଁଠି ଠାକୁର ଦଣ୍ଡାୟମାନ ହୋଇଥିଲେ, ଲକ୍ଷ୍ମୀ ବରାହ ପୁଷ୍କରିଣୀ, ବ୍ୟଞ୍ଜନ ପାଇଁ ଉଦ୍ଦିଷ୍ଟ ବୃହତ୍କାୟ ରୋଷେଇ ସରଞ୍ଜାମ, ଛତିଶା ନିଯୋଗ ବୃହତ୍ ଉଳିଆ ଭଣ୍ଡାର ଓ ପୁରାଣ ଯୁଗର ଲକ୍ଷ୍ମୀ ବରାହଙ୍କ ମୁଦ୍ରିକାର ଭାରି ପଥର ଅନ୍ୟତମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।